ନମସ୍କାର, ଆପଣ ଦେଖୁଛନ୍ତି ଆମେ ତ କହିବୁ। ଆସିଥିଲେ ଖାଦ୍ୟ ଅନ୍ୱେଷଣରେ, ହେଲେ ଖେଳୁ ଖେଳୁ ଶେଷରେ ଜୀବନ ଲାଗିଯାଇଛି ବାଜିରେ। ମୃତ୍ୟୁର ଭୟରେ ମୁକୁଳି ପାରୁନାହାନ୍ତି। ଉପରେ ବିଦ୍ୟୁତ କରେଣ୍ଟ ଆଉ ତଳେ ଅଥଳ ପାଣି। ଜୀବନ ମୃତ୍ୟୁ ସହ ଲଢ଼େଇ ଭିତରେ ଫସିଛନ୍ତି ୬ଟି ମାଙ୍କଡ଼। ଆମେ ଆପଣଙ୍କୁ ଦେଖାଉଛୁ ସେହି ଦୃଶ୍ୟ, ଯେଉଁଠି ୬ଟି ମାଙ୍କଡ଼ ପଡ଼ିଯାଇଛନ୍ତି ଚକ୍ରବ୍ୟୁହରେ। ଝାରସୁଗୁଡ଼ା ଜିଲ୍ଲା ଡୁମେରମୁଣ୍ଡା ଗାଁ ଇବ୍ ନଦୀ ମଝିରେ ଫସିଯାଇଛନ୍ତି ଏମାନେ, ଯେଉଁଠି ବାହାରି ପାରୁନାହାନ୍ତି। ଖରାଦିନେ ନଦୀରେ ପାଣି ନଥିବା ବେଳେ ପାଖାପାଖି ୧୧ଟି ମାଙ୍କଡ଼ ନଦୀ ଭିତରେ ଥିବା ହାଇ କରେଣ୍ଟ ବିଦ୍ୟୁତ ଟାୱାର ଖୁଣ୍ଟ ନିକଟରେ ଆସି ଖେଳାଖେଳି କରୁଥିଲେ। ତେବେ ବର୍ଷା ଦିନ ଆରମ୍ଭ ହେବା ମାତ୍ରେ ନଦୀର ଜଳସ୍ତର ବଢ଼ିଥିଲା। ଏଥିସହ ଗତ ଅଗଷ୍ଟ ମାସରେ ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ଯୋଗୁଁ ବି ଜଳସ୍ତର ଆହୁରି ବଢ଼ିଯାଇଥିଲା। ଫଳରେ ଏହି ହାଇ କରେଣ୍ଟ ଇଲେକ୍ଟ୍ରିକ୍ ଟାୱାରର ଚାରିପଟେ ପାଣି ବଢ଼ିଯିବା ସହ ଏହା କୂଳଠାରୁ ଅଲଗା ହୋଇଯାଇଥିଲା। ଫଳରେ ମାଙ୍କଡ଼ମାନେ ଆଉ ଏଠାରୁ ଯାଇପାରୁନଥିଲେ। ତେବେ ଦୁଇଟି ମାଙ୍କଡ଼ ଯିବାକୁ ଉଦ୍ୟମ କରି ପାଣିରେ ବୁଡ଼ି ପ୍ରାଣ ହରାଇଥିବା ବେଳେ ଅନ୍ୟ ତିନିଟି ମାଙ୍କଡ଼ ଖୁଣ୍ଟ ଉପରକୁ ଯାଇ କରେଣ୍ଟ ସଂସ୍ପର୍ଶରେ ଆସି ମରିଯାଇଛନ୍ତି। ଦୀର୍ଘ ୩ ମାସରୁ ଅଧିକ ସମୟ ହେବ ଟାୱାର ଖୁଣ୍ଟରେ ଫସି ରହିଛନ୍ତି ଏହି ୬ଟି ମାଙ୍କଡ଼। ପାଖରେ ଗଛପତ୍ର ନଥିବାରୁ ଖାଇବା ଏମାନଙ୍କ ପାଇଁ ପାଲଟିଛି ମୁଖ୍ୟ ସମସ୍ୟା। ତେବେ ମାଙ୍କଡ଼ଙ୍କ ଏଭଳି ଦୟନୀୟ ଅବସ୍ଥା ଦେଖି ସ୍ଥାନୀୟ ଲୋକେ ଏବଂ ମତ୍ସ୍ୟଜୀବୀ ବିଭିନ୍ନ ସମୟରେ ଡଙ୍ଗାରେ ଯାଇ ସେମାନଙ୍କୁ ଖାଇବା ଦେବା ସହ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସଫଳ ହେଉନାହାନ୍ତି। ବନ ବିଭାଗକୁ ସମ୍ପର୍କ କଲା ପରେ ଉଦ୍ଧାର ନାଁରେ ବନ ବିଭାଗ କର୍ମଚାରୀ ଦୁଇଥର ହାଜିରା ପକାଇ ଦେଇ ପଳାଇଲେ। ଅନେକ ଦିନ ଧରି ଆସୁନାହାନ୍ତି। ଏବେ କିଛି ସ୍ଥାନୀୟ ଯୁବକ ଏକ ଯନ୍ତା ତିଆରି କରି ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି।
ଖାନା ପିନା ଦଉଛୁଁ ଆରୁ ଆମେ ତାକୁ ଜୀବ ଟିକେ ରକ୍ଷା କରିଛୁଁ। ୯ ପଟ ମାକଡ଼ରୁ ଆଜ୍ଞା ୫ ପଟ ୬ ପଟ ବଞ୍ଚିଛନ୍ ବେଲେ ଯାହା ଆମର ଭାତ ପଖାଳ ଯାହା ଅଛି ଆମେ ସବୁ ଦଉଛୁଁ।
ଆଜ୍ଞା, ଏନେ ଥିଲେ ଦେଖ, ଖରା ମାସ ଆସିକିରି ଏନେ ରହିଯାଇଛନ୍, ଅଛନ୍ ୬ ପଟ। ସେ ୬ ପଟଟା କାହିଁ ଯାଇ ପାରବାର୍ ନି। ଆଉ ସେମାନେ ଆସିକିରି ଇନ ଅଛନ୍, ସେ ତାକୁ କିଛି ଖାନା ପିନା ଦଉଛୁଁ। ଆଉ ସେ ଚପରାଶୀ ମାନେ ଫେର୍ ଆଇଥିଲେ, ଦେଖିଲେ, ତାକୁ ୟୁଜ୍ କରି ଦେଖିଲେ, ଆଉ ସେମାନେ କହିଲେ ଯେ ଆମେ କରି ନି ପାରୁ, ଆଉ ଏଇଟା ଯେନ୍ତା ହେବା ତମେ ମାନେ ଏଇଟା ଥାଉ ବୋଇଲେ।
ଜଣେଇଥିଲୁ ଆଜ୍ଞା, ସେମାନେ ଆସିକରି ଦେଖିକରି ବି ଯାଇଛନ୍। ଦୁଇଥର ଆଇଥିଲେ, ଆଉ ତ ଆଜ୍ଞା ନି ଆବାର୍ କି କିଛି ଇଏ ନି। ଆମେ ଆଜ୍ଞା ଖାନା ଖୁନି ନେଇକରି ଦଉଛୁଁ ସେନା।
ସୁରେନ୍ଦ୍ର ବାରିକ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ସହିତ ଆମ ପ୍ରତିନିଧି। ସୁରେନ୍ଦ୍ର, ଉପରେ ଯଦି କହିବା ବିଦ୍ୟୁତ କରେଣ୍ଟ ଏବଂ ତଳେ ପାଣି ଏବଂ ଏ ଭିତରେ ୬ଟି ମାଙ୍କଡ଼ ବର୍ତ୍ତମାନ ଫସି ରହିଛନ୍ତି। ବନ କର୍ମଚାରୀଙ୍କ କେମିତି ପଦକ୍ଷେପ ଦେଖୁଛନ୍ତି ଏ ଦିଗରେ?
ଯେତେବେଳେ ସତ୍ୟ, ଆମେ ଗୋଟେ କଥା କହିବୁ, ଯେତେବେଳେ ଗତକାଲି ଆମେ ଖବର ପାଇଥିଲୁ, ଆମେ ଘଟଣାସ୍ଥଳକୁ ଯାଇଥିଲୁ, ଯେଉଁଟାକି ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଡଙ୍ଗା ସାହାଯ୍ୟରେ ହିଁ ଯାଇଥିଲୁ। ଯେହେତୁ ସେଇ ଅଞ୍ଚଳଟି ଚାରିପଟରେ ହୀରାକୁଦ ଜଳଭଣ୍ଡାର ପଛୁଆ ପାଣି ଘେରି ରହିଛି ଏବଂ ପାଖାପାଖି ୧୫ରୁ ୨୦ ଫୁଟ ପାଣି ରହିଛି। ତ ଗତ ଖରା ଦିନରେ ହିଁ ୧୧ଟି ମାଙ୍କଡ଼ ଯାଇଥିଲେ, ସେ ବର୍ତ୍ତମାନ ୬ଟି ମାଙ୍କଡ଼ ଅଛନ୍ତି ଏବଂ ୫ଟି ମାଙ୍କଡ଼ ମରି ସାରିଲେଣି। ତ ଯେହେତୁ ସେମାନେ ଦୀର୍ଘ ୩ ମାସରୁ ଉର୍ଦ୍ଧ୍ୱ ହେବ ଜୀବନ ସହିତ ସଂଘର୍ଷ କରୁଛନ୍ତି, ଏ ନେଇକି ଆମେ ଝାରସୁଗୁଡ଼ା ଡିଏଫଓ ସୁଶାନ୍ତ କୁମାରକୁ ଯୋଗାଯୋଗ କରିଥିଲୁ। ଯେହେତୁ କାଲି ଛୁଟି ଥିଲା ତ ତାଙ୍କର ପ୍ରତିକ୍ରିୟା ନେଇପାରିନୁ। ତ ତାଙ୍କୁ ଫୋନରେ ହିଁ କହିଥିଲୁ ଯେ କେମିତି ଘଟଣା ସ୍ଥିତି ଅଛି। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଯେ ଯେଉଁ ସ୍ଥାନୀୟ ବନ ବିଭାଗର କର୍ମଚାରୀମାନେ ଦୁଇଥର ଯାଇଥିଲେ ହେଲେ ଡଙ୍ଗା ସାହାଯ୍ୟରେ ରେସ୍କ୍ୟୁ କରିବା ପାଇଁ, କିନ୍ତୁ ସେମାନେ ସେଥିରେ ସଫଳତା ପାଇ ପାରିନଥିଲେ। ତ ଆଜି ଆମକୁ ଡିଏଫଓ କହିଛନ୍ତି ନିଶ୍ଚିତ ଭାବେ ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା ଏବଂ ଦୁଃଖଦାୟକ ଘଟଣା, ନିଶ୍ଚିତ ଭାବେ ବନ ବିଭାଗ କର୍ମଚାରୀ ତାଙ୍କୁ ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିବେ ବୋଲି ଡିଏଫଓ କହିଛନ୍ତି। ସ୍ୱାତି।
ସୁରେନ୍ଦ୍ର, ଏ ଘଟଣାକୁ ୩ ମାସ ବିତିଲାଣି ଏବଂ ଖରାଦିନ ସମୟରେ ଏମାନେ ପଳେଇ ଆସିଥିଲେ, କିନ୍ତୁ ବର୍ତ୍ତମାନ ଏହା ଭିତରେ କୌଣସି ପ୍ରକାର ଏମାନଙ୍କୁ ସାହାଯ୍ୟ କରାଯାଉନି ଏବଂ ଖାଇବା ପିଇବା ପାଇଁ ମଧ୍ୟ ସୁବିଧା ନାହିଁ। ଏ ଭିତରେ ଏନି କିଛି ପ୍ରତିକ୍ରିୟା ଆସୁଛି କି?
ଆକ୍ଚୁଆଲି ତ ଆମେ ସିଧାସଳଖ କହିପାରିବା ଏଇଟା କୋଉଟା ନା କୋଉଠି ବନ ବିଭାଗର ଅବହେଳା ନିଶ୍ଚିତ ଭାବେ ରହିଛି। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ସ୍ଥାନୀୟ ଲୋକମାନେ ଯେଉଁ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସେମାନେ ଡଙ୍ଗା ସାହାଯ୍ୟରେ ହିଁ ସେ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଦିନ କିଛି ନା କିଛି ଖାଦ୍ୟ ସେମାନେ ଦଉଛନ୍ତି, ଯାହାଫଳରେ ସେ ମାଙ୍କଡ଼ମାନେ ଏଯାଏ ସେମାନେ ବଞ୍ଚି ରହିଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ୫ଟି ମାଙ୍କଡ଼ ବର୍ତ୍ତମାନ ସୁଦ୍ଧା ସେମାନେ ମରିସାରିଲେଣି। ୨ଟା ତ ହାୟର ଟେନସନ କରେଣ୍ଟରେ ଲାଗିକିରି ମରିଛନ୍ତି ଏବଂ ୩ଟି ପାଣିରେ ବୁଡି ମରିଛନ୍ତି। କିନ୍ତୁ ଯଦି ଶୀଘ୍ର ତାଙ୍କୁ ରେସ୍କ୍ୟୁ କରା ନଯାଏ ତ ବାକି ଯେଉଁ ୬ଟି ମାଙ୍କଡ଼ ଅଛି ତାଙ୍କର ହେଲେ ଗୋଟେ ଜୀବନ ସହିତ ସେମାନେ ଯେହେତୁ ସଂଘର୍ଷ କରୁଛନ୍ତି, ତାଙ୍କ ପ୍ରତି ହେଲେ ଜୀବନ ପ୍ରତି ବିପଦ ରହୁଛି। ସ୍ୱାତି।
ତ ଯାହା ଆପଣ କହୁଛନ୍ତି କି ଆପଣ ଚେଷ୍ଟା କରିଥିଲେ ପ୍ରଶାସନ ସହିତ ଆଲୋଚନା କରିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ପଦକ୍ଷେପ ଦେଖିବାକୁ ମିଳିନାହିଁ। ଏନେ ସ୍ଥାନୀୟ ଲୋକଙ୍କର କଣ କହିବା କଥା?
ଯେହେତୁ ସ୍ଥାନୀୟ ବନ ବିଭାଗ କର୍ମଚାରୀ ମାନେ ସେମାନେ ଚେଷ୍ଟା କରିଥିଲେ, ସଫଳତା ପାଇ ପାରିନଥିଲେ। ତ ସେ ଗ୍ରାମବାସୀ ମାନଙ୍କର କଥା କହିବାର କଥା ହେଲା ଯେ ସେମାନେ ନିଜ ଆଡୁ ହିଁ ଚେଷ୍ଟା କରିବେ କେମିତି ସେମାନଙ୍କୁ ରେସ୍କ୍ୟୁ କରାଯିବ। ସେନିକି ଏକ ଯନ୍ତା ହେଲେ ବର୍ତ୍ତମାନ ତିଆରି କରିସାରିଲେଣି ଏବଂ ସେମାନଙ୍କର କହିବାର କଥା ହେଲା ଯେ ଯେହେତୁ ବନ ବିଭାଗକୁ ଖବର ଦେଲା ସତ୍ତ୍ୱେ ସେମାନେ ଯେ ହିସାବରେ କରିବା କଥା ସେମାନେ କରୁନାହାନ୍ତି, ସେଥିପାଇଁ ହେଲେ ଗ୍ରାମବାସୀ ମାନଙ୍କର ଗୋଟେ କ୍ଷୋଭ ରହୁଛି ଯେ ଏଇଟା ପ୍ରକୃତରେ ବନ ବିଭାଗର କର୍ମଚାରୀ ମାନେ ତାକୁ ରେସ୍କ୍ୟୁ କରିବା କଥା, କିନ୍ତୁ ବର୍ତ୍ତମାନ ସହିତ ଯେହେତୁ ସେମାନେ କରିନାହାନ୍ତି, ତ ସ୍ଥାନୀୟ ଗ୍ରାମବାସୀ ମାନେ ହେଲେ ବନ ବିଭାଗକୁ ଦୋଷ ଦଉଛନ୍ତି।
ଧନ୍ୟବାଦ ସୁରେନ୍ଦ୍ର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। 3 ମାସ ହେବ ମାଙ୍କଡ଼ମାନେ ଫସି ରହିଛନ୍ତି ଏବଂ ଏ ଭିତରେ 11ଟି ମାଙ୍କଡ଼ଙ୍କ ଭିତରୁ 5ଟି ମାଙ୍କଡ଼ଙ୍କର ମୃତ୍ୟୁ ହୋଇସାରିଲାଣି। 2ଟି ମାଙ୍କଡ଼ ପାଣିରେ ପଡ଼ିଯାଇଥିବା ବେଳେ 3ଟି ମାଙ୍କଡ଼ ଇଲେକ୍ଟ୍ରିକ୍ ଖୁଣ୍ଟର ଯେଉଁ ରହିଛି ହାଇ ଭୋଲ୍ଟେଜ ପାୱାର ସେଥିରେ ଆସି ତା ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ତତ୍ପରତା ଦେଖାବାକୁ ମିଳୁନାହିଁ ପ୍ରଶାସନ ତରଫରୁ। ବର୍ତ୍ତମାନ ସ୍ଥାନୀୟ ଲୋକମାନେ ହିଁ ଖାଦ୍ୟ ଯୋଗାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଯୁବକମାନେ ମାଙ୍କଡ଼ମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏ ଚାଲିବ ଏହି ଅଧିବେଶନ। ଏଥିରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଅଧିବେଶନ ଆରମ୍ଭ ହେବା ପୂର୍ବରୁ ଶାସକ ବିଜେଡି ଓ ମୁଖ୍ୟ ବିରୋଧୀ ଦଳ ବିଜେପି ବିଧାୟକ ଦଳର ବୈଠକ ଆଜି ବସିବ। ଶୀତ ଅଧିବେଶନରେ ବିରୋଧୀ ସ୍ମିତାରାଣୀ ମୃତ୍ୟୁ, ଆଇନ ଶୃଙ୍ଖଳା ସ୍ଥିତି ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ବାତ୍ୟା ସହାୟତାରେ ଦୁର୍ନୀତି ଆଦିକୁ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ଅନ୍ୟପଟେ ସମସ୍ତ ପ୍ରସଙ୍ଗରେ ସକାରାତ୍ମକ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ଶାସକ ଦଳ କହିଛି। ସେପଟେ ଶୀତ ଅଧିବେଶନ ପୂର୍ବରୁ ବସିଛି କଂଗ୍ରେସ ବିଧାୟକ ଦଳ ବୈଠକ। ଏଥିରେ ସ୍ଥିର ହୋଇଛି ବିଧାନସଭାରେ ଚାଷୀ ଓ ଚାଷ ସମସ୍ୟା ସହ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ କଂଗ୍ରେସ। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବି ପ୍ରସଙ୍ଗ କରାଯିବ ବୋଲି କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର କହିଛନ୍ତି। ବିଧାୟକ ଦଳ ବୈଠକରେ ପିସି ସଭାପତିଙ୍କ ସହ ବିଧାୟକ ସନ୍ତୋଷ ସିଂ ସାଲୁଜା, ରାଜେନ ଏକ୍କା, ମହମ୍ମଦ ମୋକିମ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟ ବିଧାୟକ ନିଜ ବିଧାନସଭା ଅଞ୍ଚଳରେ ଥିବାରୁ ବୈଠକରେ ଯୋଗ ଦେଇପାରିନଥିବା କଂଗ୍ରେସ କହିଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆଜିଠୁ ଷୋଡ଼ଶ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, 30ଟି କାର୍ଯ୍ୟ ଦିବସ ରହିଛି। ତ ବିରୋଧୀଙ୍କର ଷ୍ଟ୍ରାଟେଜି କେମିତି ଦେଖୁଛନ୍ତି ଏବଂ ଶାସକ ଦଳ ତରଫରୁ କେମିତି କାଉଣ୍ଟର ଆଟାକ୍ କରିବା ପାଇଁ ଏବଂ ଯେଉଁଭଳି ଭାବରେ ଆଟାକ୍ କରାଯିବ ତାର କେମିତି ପ୍ରିପାରେସନ କରାଯାଇଛି, ସେ ନେଇ କଣ ଆସୁଛି ସୂଚନା?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଏ ଅଧିବେଶନରେ 30ଟି କାର୍ଯ୍ୟ ଦିବସ ରହିଛି, ସେଥିରୁ ପାଖାପାଖି 21ଟି ସରକାରୀ କାର୍ଯ୍ୟ ଦିବସ ଏବଂ 5ଟି ବେସରକାରୀ କାର୍ଯ୍ୟ ଦିବସ ରହିଛି। ଏହା ସହିତ ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଆଜି ଉପସ୍ଥାପନ ଅଛି। ତା ସହିତ 4 ଦିନ ଧରି ମଧ୍ୟ ଏହା ଉପରେ ଡିମାଣ୍ଡ ଡିସ୍କସନ ବା ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବ। ଏଭଳି ମିଶାଇ 30ଟି କାର୍ଯ୍ୟ ଦିବସ ରହିଛି। ତେବେ ଆଜି ପ୍ରଥମ ଦିନରୁ ହିଁ ବିରୋଧୀମାନେ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛନ୍ତି ଏବଂ ତାଙ୍କର ଯାହାକି ଷ୍ଟ୍ରାଟେଜି ରହିଛି, ବିଶେଷ କରି ବିଜେପି କଥା ଯଦି କହିବା, ବିରୋଧୀ ଦଳ ଭାବେ ପ୍ରଥମ ଥର ପାଇଁ ବିରୋଧୀ ଦଳର ଭୂମିକା ନେଇଛି। ତେଣୁ ତାଙ୍କର ମୁଖ୍ୟ ପ୍ରସଙ୍ଗ ରହିବ ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ନେଇ ସରକାରକୁ ଘେରିବାକୁ ପ୍ରୟାସ କରିବ ଏବଂ ଏହା ସହିତ ଯଦି କହିବା ଫନି କ୍ଷତିଗ୍ରସ୍ତଙ୍କୁ ଯୋଉ ସହାୟତା ଦିଆଯାଉଛି ସେଥିରେ ବ୍ୟାପକ ଦୁର୍ନୀତି ହୋଇଥିବା ମଧ୍ୟ ବିଜେପି ବାରମ୍ବାର ଅଭିଯୋଗ ଆଣିଛି। ୟା ପୂର୍ବରୁ ମଧ୍ୟ ଅନେକ ଥର ମଧ୍ୟ ପ୍ରେସ ମିଟ୍ ମାଧ୍ୟମରେ କହିଛି ଏବଂ ଏହାକୁ ନେଇ ମଧ୍ୟ ଶାସକ ଦଳକୁ ଘେରିବାକୁ ମଧ୍ୟ ତାର ରଣନୀତି ମଧ୍ୟ ଷ୍ଟ୍ରାଟେଜି ମଧ୍ୟ କରିଛି। ସେପଟେ ଯଦି କଂଗ୍ରେସ ଯଦି କହିବା, ସେଭଳି କଂଗ୍ରେସ ମଧ୍ୟ ନାରୀ ନିର୍ଯାତନାକୁ ମୁଖ୍ୟ ପ୍ରସଙ୍ଗ କରିବ। ଏହା ସହିତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ରାଜ୍ୟରେ ଯେଭଳି ଭାବେ ପିସି କାରବାର ଚାଲିଥିବା ମଧ୍ୟ କିଛି ଦିନ ପୂର୍ବରୁ ଯେତେବେଳେ ବିଧାୟକ ଦଳ ନେତା କଂଗ୍ରେସର ନରସିଂହ ମିଶ୍ର କହିଥିଲେ, ତାକୁ ନେଇ ମଧ୍ୟ କଂଗ୍ରେସ ସରକାରଙ୍କୁ ଘେରିବାକୁ ପ୍ରୟାସ କରିବ ଏବଂ ଯଦି ଆବଶ୍ୟକ ପଡେ ମଧ୍ୟ ବିରୋଧୀ ଦଳ ବିଜେପି ସହିତ ମିଶିକି ମଧ୍ୟ ସରକାରଙ୍କୁ ଘେରିବାକୁ ମଧ୍ୟ ଦଳ ଉଦ୍ୟମ କରିବ ବୋଲି ମଧ୍ୟ ବରିଷ୍ଠ ନେତା ସୁରେଶ ରାଉତରାୟ କହିଥିଲେ। ତ ଏଇଭଳି ଦେଖିବା ଶାସକ ଦଳକୁ ଚଳିତ ୱିଣ୍ଟର ଶୀତକାଳୀନ ଅଧିବେଶନରେ ଶାସକ ଦଳକୁ ଘେରିବାକୁ ବିରୋଧୀମାନେ ସମ୍ପୂର୍ଣ୍ଣ ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି। ଏପଟେ ସରକାର ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନାକୁ ଆସିବାକୁ ମଧ୍ୟ ସଜାଗ ରହିଛନ୍ତି। ସେପଟେ ଯାହା ରହିଛି କେନ୍ଦ୍ରୀୟ ଅବହେଳାକୁ ହୁଏତ ସରକାର ଦଳ ମୁଖ୍ୟ ପ୍ରସଙ୍ଗ କରିପାରେ। ଏହା ସହିତ ଆଜି ତାଙ୍କର କଣ ରହିବ ଷ୍ଟ୍ରାଟେଜି ରହିବ ସେ ନେଇ 10:30ରେ ବିଧାନସଭା 54 ନମ୍ବର ପ୍ରକୋଷ୍ଠରେ ବିଜେଡିର ବିଧାୟକ ଦଳ ବୈଠକ ବସୁଛି, ଯୋଉଥିରେ କି ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ସଭାପତି ନବୀନ ପଟ୍ଟନାୟକ ମଧ୍ୟ ସଭାପତିତ୍ୱ କରିବେ ଏବଂ ତାପରେ ତାଙ୍କର ରଣନୀତି ମଧ୍ୟ ପ୍ରସ୍ତୁତ ହେବ କିଭଳି ଭାବେ ଗୃହରେ ଶାସକ ବିରୋଧୀଙ୍କୁ କାଉଣ୍ଟର କରିବ ଦଳ ଏବଂ କଣ ମୁଖ୍ୟ ପ୍ରସଙ୍ଗ କରିବ ହୁଏତ।
ତ ଯାହା ଆମ ପ୍ରତିନିଧି ଅଜୟ ସୂଚନା ଦେଉଥିଲେ, ଆଜିଠୁ ବିଧାନସଭା ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଶୀତ ଅଧିବେଶନ 30ଟି କାର୍ଯ୍ୟ ଦିବସ ରହିଛି ଏବଂ 30ଟି କାର୍ଯ୍ୟ ଦିବସକୁ କିଭଳି ସୁରୁଖୁରୁରେ ଚଳାଯିବ, କାରଣ ବିଗତ ଅଧିବେଶନର ଯଦି ଚିତ୍ର ଦେଖିବା ଅନେକ ସମୟରେ ଗୃହ ମୁଲତବୀ କରାଯାଇଛି, ଗୃହରେ ହଟ୍ଟଗୋଳ ହୁଏ ଏବଂ ସେଇ ତାରି ଭିତରେ ହିଁ ଗୃହ କାର୍ଯ୍ୟ ଶେଷ ହୋଇଯାଏ। ସେଥିପାଇଁ ଆଜି ବିଜେପି ଏବଂ ବିଜେଡି ବିଧାୟକ ଦଳ ବୈଠକ ବସିବ ଏବଂ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ ସବୁ ଦଳ ତରଫରୁ, କିଭଳି କାଉଣ୍ଟର ଆଟାକ୍ କରାଯିବ, ଏବଂ ଏ ଭିତରେ ଶାସକ ଦଳ ତରଫରୁ ମଧ୍ୟ ପ୍ରତିକ୍ରିୟା ଆସିଛି। ସବୁ ପ୍ରକାର ଆଟାକ୍ର ପ୍ରତିକ୍ରିୟା ଦେବାକୁ ଏବଂ ପ୍ରସ୍ତୁତ ଅଛନ୍ତି ଶାସକ ଦଳର ସମସ୍ତ ବିଧାୟକମାନେ। ଅନ୍ୟପଟେ ଯଦି କହିବା, ବିରୋଧୀମାନଙ୍କ ପାଖରେ ମଧ୍ୟ ଚଳିତ ଥର ଅନେକ ସମସ୍ୟା ରହିଛି, ପ୍ରସଙ୍ଗ ରହିଛି। ଚାଷୀ ଏବଂ ଚାଷ ମୁଖ୍ୟ ସମସ୍ୟା ରହିଛି, ତା ସହିତ ନାରୀ ନିର୍ଯାତନା ରହିଛି। ଏଭଳି ପ୍ରସଙ୍ଗରେ କଂଗ୍ରେସ ବିରୋଧ କରିବ ଏବଂ ଏସବୁ ପ୍ରସଙ୍ଗ ଆଣିବ ଗୃହ ଅଧିବେଶନରେ ଏବଂ ତାରି ଭିତରେ ଶାସକ ଦଳ ଏଭଳି ପରିସ୍ଥିତିକୁ କିଭଳି ସାମ୍ନା କରିବ, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ମହାରାଷ୍ଟ୍ର ମହାନାଟକରେ ଆଣ୍ଟି କ୍ଲାଇମାକ୍ସ। ରାଜନୈତିକ ହଟଚମଟ ପରେ ଶେଷରେ ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ରାଜ୍ୟରେ କୌଣସି ଦଳ ସରକାର ଗଠନ କରି ନ ପାରିବାରୁ ଶେଷରେ ରାଜ୍ୟପାଳ ରାଷ୍ଟ୍ରପତି ଶାସନ ପାଇଁ କେନ୍ଦ୍ରକୁ ସୁପାରିଶ କରିଥିଲେ। ଏନ୍ସିପିକୁ ସରକାର ଗଠନ ପାଇଁ ଧାର୍ଯ୍ୟ ଡେଡଲାଇନ୍ ଶେଷ ହେବା ପୂର୍ବରୁ ରାଜ୍ୟରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଏଣେ ଶିବସେନା ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଆଜି ହୋଇପାରେ ମାମଲାର ଶୁଣାଣି, ଯାହା ଉପରେ ଏବେ ସମସ୍ତଙ୍କ ନଜର। ଏନ୍ସିପି ଓ କଂଗ୍ରେସର ସମର୍ଥନ ପତ୍ର ହାସଲ ପାଇଁ ଶିବସେନା ରାଜ୍ୟପାଳଙ୍କୁ 3 ଦିନ ସମୟ ମାଗିଥିଲା, କିନ୍ତୁ ରାଜ୍ୟପାଳ ଅଧିକ ସମୟ ଦେବା ପାଇଁ ମନା କରିଦେଇଥିଲେ। ବିଜେପିକୁ ରାଜ୍ୟପାଳ ସରକାର ଗଠନ ପାଇଁ 48 ଘଣ୍ଟା ଦେଇଥିବା ବେଳେ ଦଳକୁ ମାତ୍ର 24 ଘଣ୍ଟା ଦେଇଥିବା ଶିବସେନା ଅଭିଯୋଗ କରିଛି। ରାଜ୍ୟପାଳ ବିଜେପି ଇସାରାରେ ତରବରିଆ ଭାବେ ନିଷ୍ପତ୍ତି ନେଇଥିବା ଶିବସେନା କହିଛି। ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ରାଜ୍ୟପାଳଙ୍କ ସୁପାରିଶ ବିରୋଧରେ ବି ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଛି ଶିବସେନା। ସେପଟେ ରାଜ୍ୟପାଳଙ୍କ ଡେଡଲାଇନ୍ ଶେଷ ହେବା ପୂର୍ବରୁ କଂଗ୍ରେସ ଓ ଏନ୍ସିପି ନେତାଙ୍କ ଭିତରେ ଆଉ ଏକ ପର୍ଯ୍ୟାୟ କଥାବାର୍ତ୍ତା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲେ ବି ରାଜ୍ୟ ରାଷ୍ଟ୍ରପତି ଶାସନାଧୀନ ହୋଇସାରିଛି। ଗତ 9 ତାରିଖରେ ପୁରୁଣା ବିଧାନସଭାର କାର୍ଯ୍ୟକାଳ ଶେଷ ହୋଇଥିଲା, କିନ୍ତୁ ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବାରୁ ଏ ଦିଗରେ ପଦକ୍ଷେପ ନେବା ଆରମ୍ଭ କରିଥିଲେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ବଡ଼ ଦଳ ଭାବେ ବିଜେପିକୁ ପ୍ରଥମ ସରକାର ଗଠନ ପାଇଁ ଉଦ୍ୟମ କରିବାକୁ କହିଥିଲେ, କିନ୍ତୁ ସଂଖ୍ୟା ନଥିବାରୁ ଏକାକୀ ସରକାର ଗଠନ ପାଇଁ ମନା କରିଥିଲା ବିଜେପି। ପରେ ରାଜ୍ୟପାଳ ଦ୍ୱିତୀୟ ବଡ଼ ଦଳ ଭାବେ ଶିବସେନାକୁ ଡାକିଥିଲେ, କିନ୍ତୁ ଶିବସେନା ଧାର୍ଯ୍ୟ ସମୟ ଭିତରେ କଂଗ୍ରେସ ଓ ଏନ୍ସିପିଠୁ ସମର୍ଥନ ଯୋଗାଡ଼ କରିବାରେ ବିଫଳ ହୋଇଥିଲା। ପରେ ରାଜ୍ୟପାଳ ଏନ୍ସିପିକୁ ଆମନ୍ତ୍ରଣ କରିଥିଲେ, କିନ୍ତୁ ମଙ୍ଗଳବାର ସନ୍ଧ୍ୟା 8:30 ଡେଡଲାଇନ୍ ଶେଷ ହେବା ପୂର୍ବରୁ ହିଁ ରାଜ୍ୟରେ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ନୂଆଦିଲ୍ଲୀରେ ପ୍ରତିନିଧି ଅଛନ୍ତି ଶଙ୍କର ଆନନ୍ଦ, ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ। शंकर, जिस हिसाब से महाराष्ट्र के जो नाटक देखने को अगर मिल रहा है, उस हिसाब से क्लाइमैक्स तो हो गया है, लेकिन फिर भी अभी शिवसेना के तरफ से सुप्रीम कोर्ट में जिस हिसाब से अपील किया गया है, तो उसको देख के अभी क्या नतीजा आ सकता है, उसको लेके क्या आ रही है फिलहाल की जो सूचना है और शिवसेना की तरफ से क्या कहना है?
देखिए, जिस तरह से महाराष्ट्र में राष्ट्रपति शासन लगा है, इस मामले में अब सुप्रीम कोर्ट में कल ही इस मामले में दो याचिका दायर की गई थी, जिस मामले पर सुनवाई करना है या नहीं करना है, सुनवाई करना है तो किस तरह से सुनवाई करना है, इस मामले पर आज 10:30 बजे सुप्रीम कोर्ट में फैसला होगा। लेकिन यहाँ पर अब दो याचिका की हम जिक्र करेंगे। पहला याचिका है कि किस तरह से शिवसेना को, जिस तरह शिवसेना का आरोप है कि उसने जो एक अतिरिक्त समय मांगा, लेकिन वो अतिरिक्त समय उन्हें नहीं मिला। अतिरिक्त समय का मतलब मैं साफ तौर पे बताना चाहूंगा कि उसका शिवसेना का आरोप था कि बीजेपी को इस मामले में 72 घंटे से ज्यादा का वक्त मिला, लेकिन हमें 48 घंटे का ही वक्त क्यों मिला, तो ये उसकी याचिका है। तो इस मामले में आज सुनवाई होगी। और दूसरा, जो जिस तरह से वहां पर राष्ट्रपति शासन लगा है, तो राष्ट्रपति शासन के मामले पर भी इस मामले पे आगे याचिका पे आगे सुनवाई हो सकती है। तो इस मामले पे 10:30 बजे सुप्रीम कोर्ट में आज सुनवाई होनी है। लेकिन इस मामले में अगर देखा जाए, इस मामले की गंभीरता को अगर देखा जाए कि आखिर ऐसी क्या स्थिति बनी जिसके चलते राष्ट्रपति शासन लगा, तो ये भी मैं आपको स्पष्ट बताना चाहूंगा कि एनसीपी को मंगलवार रात 8:30 बजे तक सरकार का दावा था, बनाने का दावा करना था, लेकिन सुबह 11 बजे 3 बजे का समय मांग लिया गया, 3 अतिरिक्त दिन का समय मांगा गया और उसके बाद राज्यपाल ने वो समय नहीं दिया और राष्ट्रपति शासन की सिफारिश कर दिया गया। कल दोपहर 12 बजे के लगभग में राज्यपाल भगत सिंह कोश्यारी ने सिफारिश किया राष्ट्रपति शासन के लिए और 1:30 बजे के लगभग में इस मामले पर कैबिनेट की बैठक हुई और उसकी मंजूरी भी दे दी गई और शाम में 5 बजे राष्ट्रपति ने इस मामले को पर दस्तखत कर दिया, यानी कि राष्ट्रपति शासन को मंजूरी दे दिया। हालांकि अब भी जो है सरकार बनाने का जो रास्ता है वो खुला हुआ है। अब देखना लाजमी होगा कि आज कोर्ट में क्या सुनवाई होती है और किस तरह से महाराष्ट्र में जो सरकार बनाने को लेकर जो दावे चल रहे हैं, तो किसकी वहां पर सरकार बन पाएगी। जी।
शंकर, बहुत बहुत धन्यवाद अभी के जानकारी के लिए। जो आप बोल रहे हैं, जिस हिसाब से दो याचिकाएं किया गया है और उस हिसाब से सुप्रीम कोर्ट का क्या फैसला आता है, क्या नतीजा निकलता है, उसको देखने के लिए भी अभी सबके दिमाग में अभी चल रहा है वही चीज। और कहीं ना कहीं महाराष्ट्र का जो क्लाइमैक्स है वो बोल सकते हैं क्लाइमैक्स हुआ है, लेकिन अभी भी कुछ ना कुछ राजनीतिक हलचल चल ही रही है। बहुत बहुत धन्यवाद अभी की जानकारी के लिए। समय ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।